ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଆପଣ କିପରି ଲୁଣର ସାହାଯ୍ୟରେ କେଉଁ ବି ଝିଅ ବା ବିବାହିତା ମହିଳାକୁ ବଶୀକରଣ କରିପାରିବେ। ଇଏ ଅତୁଟ ଶକ୍ତିଶାଳୀ ବଶୀକରଣ। ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ଏହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ସେଇ ଝିଅ ବା ବିବାହିତା ମହିଳାକୁ ନିଜର କରିପାରିବେ। ପ୍ରେମୀ, ପ୍ରେମିକା, ଶାଶୁ, ନଣନ୍ଦ, ଦିଅର, ଭାଉଜ କାହାକୁ ବି ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ମାତ୍ର ଥରେ ଆପଣ ଏହାକୁ କରିଦିଅନ୍ତୁ, ସେ ଝିଅ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ସବୁ ସମୟରେ ଆପଣଙ୍କ କଥା ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଦିନ କରିବେ। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିବେ। ସମ୍ପୂର୍ଣ୍ଣ ଶୁଦ୍ଧ ହୋଇ ଏହି ବିଧିଟି କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ? ଅଳ୍ପ ଲୁଣ ଆଣିବେ। ତାପରେ ଏହି ଲୁଣକୁ ଆପଣଙ୍କୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ, ଏହାକୁ ମନ୍ତୁରେଇବାକୁ ପଡ଼ିବ। ଏହି ଲୁଣକୁ ମନ୍ତୁରେଇବା ପାଇଁ ଆପଣ ଗୋଟେ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଏହିପରି: ଓମ୍ ହୁଙ୍ଗ ହୁଙ୍ଗ ଆମୁକଂ ମେ ବସଂ କୁରୁ କୁରୁ, ଓମ୍ ହୁଙ୍ଗ ହୁଙ୍ଗ ଆମୁକଂ ମେ ବସଂ କୁରୁ କୁରୁ, ଓମ୍ ହୁଙ୍ଗ ହୁଙ୍ଗ ଆମୁକଂ ମେ ବସଂ କୁରୁ କୁରୁ। ମନ୍ତ୍ରଟି ଏହିପରି 21 ଥର ଉଚ୍ଚାରଣ କରିବେ। ଏଠାରେ ଆମୁକଂ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 21 ଥର ଉଚ୍ଚାରଣ କରିସାରିବା ପରେ ଏହି ଲୁଣରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ? ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ଲୁଣକୁ ତା ଖାଦ୍ୟରେ ମିଶାଇ ତାକୁ ଖାଇବାକୁ ଦେଇଦେବେ। କିମ୍ବା ଯଦି ଆପଣ ତାକୁ ଖାଇବାକୁ ଦେଇପାରିବେନି, ତେବେ ତା ଘର ସାମ୍ନାରେ ଏହି ଲୁଣକୁ ପକାଇଦେବେ। ଏହି ବିଧିଟି କରିବାର ମାତ୍ର 12 ଘଣ୍ଟା ଭିତରେ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିଥିବେ, ସିଏ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଆପଣଙ୍କ ପାଖକୁ ଆସିବ ଏବଂ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।